ଯିବୁ। ଆଉ ଆଜି ଗହଳି ମାଛ ମାର୍କେଟ। ଆଜି ଚ୍ୟାଲେଞ୍ଜ ଭିଡ଼ିଓ ପକେଇବି କି ଏଇ ଭିଡ଼ିଓ ପକେଇବି, ଦେଖିବା। ଆଜି ତ ହେଲା ଶୁକ୍ରବାର। ମାନେ ଆସିଗଲା ଗୋଟେ ପାର୍ସଲ, ଆହୁରି ଆସିବ ଦୁଇଟା। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ, ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ। ଚାଲନ୍ତୁ, ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ଆପଣମାନେ ତ ନୂଆ ବୋହୂ, ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ଦେଖୁଥିଲେ। ଆଜିର ବ୍ଲଗ୍ ବି ବହୁତ ୟୁନିକ୍ ଅଛି। ଥମ୍ବନେଲ୍ କିଛି କିଛିଟା ଜାଣିସାରିବେଣି, କିନ୍ତୁ ଥମ୍ବନେଲ୍ ଦେଖିକି ବି ସେତିକି ନୁହଁ, ଆହୁରି କିଛି ଅଧିକ ଅଛି। ଚାଲନ୍ତୁ ଯିବା ଏବେ ମାର୍କେଟ। ଯାଇକି ଆସିଲେ ବ୍ଲଗ୍ଟି ଷ୍ଟାର୍ଟ ତ କରିସାରିଲିଣି। ଆଉ ଆଜି କ'ଣ ହେଇଛି ନା, ଆଜି ଭୁବନେଶ୍ୱରରେ ଲାଇନ୍ ସକାଳୁ ପଳେଇଛି। କେବେ ଯାଏନି, ମାନେ ମୁଁ ଏତେ ବର୍ଷ ଉପରେ ରହିଲା ପରେ ଆଜି ଫାର୍ଷ୍ଟ ଟାଇମ୍ ଏତେ ସମୟ ଲାଇନ୍ ଯାଇଛି। କିନ୍ତୁ ମେଘୁଆ ପାଗ କରିଛି, ବଢ଼ିଆ ହେଇଛି ପାଗଟା ଆଜି, ପୁରା ଥଣ୍ଡା ପାଗ। ଚାଲନ୍ତୁ ଯିବା ଆଣିବା ମାଛ। ମାଛ ଆଉ କ'ଣ କ'ଣ ମିଳିବ ଦେଖିବା। ତାଲା ପକେଇବେ। ଖରା। ମାଛ ମାର୍କେଟ ଆଜି କି ଗହଳି ମାର୍କେଟ। କୋଉଠି ପଡ଼ିନାହିଁ ମୁକା। ସାଙ୍ଗମାନେ, ଏଠି ଛିଡ଼ା ହେଇଛି, ଆସିଲେ ଯିବୁ। ଆଉ ଆଜି ଗହଳି ମାଛ ମାର୍କେଟ। ଆଜି ଚ୍ୟାଲେଞ୍ଜ ଭିଡ଼ିଓ ପକେଇବି କି ଏଇ ଭିଡ଼ିଓ ପକେଇବି, ଦେଖିବା। ଆଜି ତ ହେଲା ଶୁକ୍ରବାର, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଘରେ ଯାଇ କଥା ହେଉଛି। ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚିଗଲିଣି। ଆଉ ଟାଇମ୍ ବି ବହୁତ ଡେରି ହେଇଗଲାଣି। ତରତର ହେଇକିନା ଅଛି ରୋଷେଇ କରିବି ବୋଲି। ରୋଷେଇ ତ ଚାଲିଛି, ଦେଖାଯାଉ କେତିକବେଳେ ସରୁଛି। ମୋତେ ଭୋକ ବି ଜୋର ହେଲାଣି, କାହିଁକିନା ସକାଳୁ କିଛି ବି ମୁଁ ଖାଇନି। ଖାଲି ଟିକେ ସେଇ ଚିଆ ସସ୍ ଟିକେ ପିଇଛି, ଆଉ କିଛି ବି ଖାଇନି। ଭୋକ ଜୋର ହେଲାଣି। ଚାଲନ୍ତୁ, ଶୀଘ୍ର ଶୀଘ୍ର ରାନ୍ଧିଦେବା। ଆପଣମାନେ ତ ଦେଖିଲେ, ମାର୍କେଟରୁ ଯାଇକି ମାଛ ନେଇକି ଆସିଲି। ମୁଁ ନିଜେ ହିଁ ନିଜ କାମ କରିବା ପାଇଁ ବହୁତ ପସନ୍ଦ କରେ। ମୋ ଦ୍ୱାରା ଯେଉଁଟା ହେଇପାରୁଛି, ମୁଁ ଅନ୍ୟକୁ ଜମା ହଇରାଣ କରିବା ପାଇଁ ଚେଷ୍ଟା କରେନି, ମାନେ ଘର ଲୋକଙ୍କୁ। ମୁଁ ତ ନିଜେ ଏଇ କାମଟା କରିପାରିବି ନା, କାହିଁକି ତାହେଲେ ଆମେ କହିବା କାହାକୁ? ସେଥିପାଇଁ ମୋତେ ନିଜେ ହିଁ ନିଜ କାମ କରିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ନିଜେ ବି କରେ। ଆପଣମାନେ ବି ଆପଣଙ୍କ କାମ ନିଜେ କଲେ ବହୁତ ଖୁସି ଲାଗିବ। ଆପଣମାନଙ୍କ ସହିତ କଥା ହେଇକି ମୁଁ ଖାଇବା ପାଇଁ ଏବେ ପଳେଇ ଆସିଲିଣି। ଆହୁରି ଆସିବ ଦୁଇଟା। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ପାର୍ସଲ ଆସିକି ପହଞ୍ଚିଗଲା। ଆପଣମାନେ ତ ଦେଖିଲେ, ପାର୍ସଲଟି ମୁଁ ଦେଖେଇ ଦେଇଛି କିଛି ସମୟ ପୂର୍ବରୁ। ଚାଲନ୍ତୁ ଏବେ ଆଜି ଏଇଟା ଖୋଲିବା, ଆପଣଙ୍କ ସାମ୍ନାରେ ଖୋଲିବି। ଆଉ ଗୋଟେ ଜିନିଷ କ'ଣ ଜାଣିଛନ୍ତି ନା, ଫ୍ଲିପକାର୍ଟ ଯଦି ମାନେ ଅର୍ଡ଼ର କରିବ ନା, ସାଙ୍ଗେ ସାଙ୍ଗେ 2 ଦିନରେ ଆସିକି ପହଞ୍ଚି ଯାଉଛି ପାର୍ସଲ। ଖୋଲ, 2 ଦିନରେ। ପୁରା ଏକ୍ସାଇଟେଡ଼ ହେଇକି ଅଛି। ଆଉ ବହୁତ କମ୍ ରେଟ୍ରେ ମିଳିଗଲା। ଘରେ ବସିକି ଆମେ ଆରାମସେ ଯଦି ଏତେ କମ୍ ରେଟ୍ରେ ପାଇପାରୁଛେ, ଆହୁରି ବଢ଼ିଆ। ବାହାରକୁ ଯାଅ, ଖରା ଯେଉଁ ରେଟ୍ର ହେଉଛି, ଆପଣମାନେ ତ ଜାଣିଥିବେ। ଆଉ ଦେଖିବା କ'ଣ କେମିତି ଆସିଛି। ଆଉ ଦୁଇଟା ଆସୁଛି, ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦୁଇଟା, ସେ ଦୁଇଟା କରିଛି ମେସୋରୁ। ପାଞ୍ଚଟା ଦେଇଛନ୍ତି କ'ଣ? ନେଲ୍ ପଲିସ୍ କରିଥିଲି, ଆଉ ଯେଉଁ କଲର୍ କରିଥିଲି ସେଇ କଲର୍ ଆସିଛି। ଦେଖି, ପଇସାକୁ ଚାହିଁଲା ବେଳକୁ ଜିନିଷ ବଢ଼ିଆ ଅଛି, ଭଲ ଅଛି କଲର୍। ଲଗେଇକି ଟ୍ରାଏ କରିବା ଚାଲନ୍ତୁ, ଅଛି କି ନାହିଁ।
ୱାଓ, ଫୁଲ ଫୁଲ ଅଛି ସବୁଥିରେ। ମସ୍ତ ଅଛି କଲର୍ ଗୁଡ଼ା। ଇଏ ଗୋଟେ ଲାଲ କଲର୍। ସବୁଥିରେ ହିଁ ଫୁଲ ଫୁଲ ଅଛି, ବଢ଼ିଆ କଲର୍ ଅଛି। ଇଏ ଗୋଟେ କଲର୍, ଏଇଟା ଗୋଟେ ରାନୀ କଲର୍, ଏଇଟା ଗୋଟେ ଖଇରିଆ କଲର୍। ଏଇ କଲର୍ ନାହିଁ, ଅଲଗା ଅଲଗା ଅଛି। ବଢ଼ିଆ ଅଛି କଲର୍। ପଇସା କିନ୍ତୁ ବହୁତ କମ୍ ଅଛି ଆଉ ବଢ଼ିଆ ଲାଗେ। ମୁଁ ସ୍କ୍ରିନ୍ ଫଟୋ ଦେଇଦେବି ସାଇଡ଼୍ରେ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଉ ଦୁଇଟା ପାର୍ସଲ୍ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ସହିତ ସେୟାର କରିବି କରିବାର ମାନେ ଏଇଆ କି ଆପଣମାନେ ଦେଖନ୍ତୁ ଆଉ ବହୁତ କମ୍ ରେଟ୍ରେ ବି ଜିନିଷ ପାଆନ୍ତୁ। ଭୋକ ଗଲାଣି, ମୁଁ ଯାଉଛି ଖାଇବି। ନୂଆ ବୋହୂ ସେପଟେ ତ କ'ଣ ସେ କରୁଛନ୍ତି, ଛାଡ଼ନ୍ତୁ, ଆଉ କ'ଣ କହିବି। ଆସିଗଲେ ଲୋ ମା। ସାଙ୍ଗମାନେ, ଏଠି ସବୁ କାଟିକି ରଖି ସାରିଲେଣି, କୋବି, ଗାଜର, ପିଆଜ। ଏଠି ମଇଦାକୁ ବି ଚକଟିକି ରଖି ସାରିଲେଣି। ଦେଖିଲା ବେଳକୁ ଛତୁ ନାହିଁ। ଚାଲନ୍ତୁ ଯିବା, ଛତୁ ନେଇକି ଆସିବା ଆଉ ପୁରା ଭେଜ୍ ମୋମୋ ଆସିଲେ ବନିବ। ରାତି ହେଇଗଲାଣି 8ଟା ହବ କେତେବେଳେ, ଆମେ ଖାଇବୁ କେତେବେଳେ? ସାଙ୍ଗମାନେ, ଛତୁ ନେଇକି ପଳେଇ ଆସିବି। ନେଇକି ପଳେଇ ଆସିବି, ଚାଲ। ଖାଇଲା ବେଳକୁ ମୁଁ ଆଜି କେତେବେଳେ ହବ ଦେଖାଯାଉ ଆଉ। ଏତିକ ଯାକ ସିଡ଼ି ଉଠିକି। କି ଗରମ, ପରିଶ୍ରମ! ଫାଇନାଲି ଏତେ ପରିଶ୍ରମର ସହିତ ରେଡି ହେଇଗଲା ମୋମୋ। ଏ ଫାଟି ଯାଇଛି ରେ। ଏ ବଢ଼ିଆ ହେଇଛି ମ। ୱାଓ, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଖାଇଲା ବେଳେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ଥଣ୍ଡା ହେଇଯିବ, କାହିଁକିନା ମୋତେ ଏତିକ ବାସନ କ୍ଲିନ୍ କରିବାର ଅଛି। ବାସନ ମାଜିବି, ଏଗୁଡ଼ା ସବୁ ସଫା କରିବି। ପରିଶ୍ରମ ତ ସବୁଥିରେ କରିବା ପାଇଁ ପଡ଼ିବ। ହଉ, ଚାଲନ୍ତୁ ଟିକେ ଖାଇଦେବା, ତାପରେ କାମ କରିବା ଆଉ।